ଆଜି ହେଲା ଗଣେଶ ପୂଜା, ଆଉ ଗୋଟେ ମିନି ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଭାବୁଛି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ଭଲ ପାଇବା ଢେର ସାରା ଦେବେ। ଗଣେଶଙ୍କ ମୂର୍ତ୍ତି ଆମ ଘରେ ଏମିତି ଛୋଟିଆ ମୂର୍ତ୍ତିଟିଏ ଆମ ଘରେ ଅଛି, ଯେଉଁ ପୂଜା ହେଇଥିଲା। ଆଉ ଖସା ଲଡ଼ୁ ଶାଶୁ ତାଙ୍କ ହାତରେ ତିଆରି କରିଥିଲେ, କଦଳୀ ନଡ଼ିଆ ସବୁ ଭୋଗ କରିଦେଇଥିଲେ। ଆଉ ବ୍ରେକଫାଷ୍ଟରେ ମୁଁ ଏଇଠି ତିଆରି କରିଦେଇଥିଲି ଚକୁଳି ପିଠା ଆଉ ଘୁଗୁନି। ନାନୀଙ୍କର ମୋର ମିଶିକି ସବୁ କଥା ରେଡ଼ି କରିଦେଇକି ପିଲାମାନଙ୍କୁ ଖାଇବାକୁ ଦେଇଥିଲୁ। ଆଉ ଗଣେଶ ପୂଜାରେ ମୋର ଢେର ସାରା ମେମୋରି ମନେ ପଡ଼ିଯାଏ, କାରଣ ଏଇଠି ମୋ ପୁଅକୁ ସଜବାଜ କରିକି ସ୍କୁଲକୁ ପଠାଇଲା ଭିତରେ ମୋର ମନେ ପଡ଼ିଯାଉଥିଲା ସେଇ ଛୋଟବେଳର କଥା, ସେଇ ଛୋଟବେଳର ସାଙ୍ଗମାନଙ୍କ ସହିତ କେମିତି ଆମେ ସ୍କୁଲ ଯାଉଥିଲୁ, ଢେର ସାରା ଏନ୍ଜୟ କରୁଥିଲୁ। ଆଉ ମୋ ଛୋଟ ଛୋଟ ମୋ ଭାଇ ଭଉଣୀମାନଙ୍କୁ ମୁଁ ଆଗେ ସଜବାଜ କରିକି ସ୍କୁଲକୁ ପଠାଇ ଦେଉଥିଲି, ତାପରେ ମୁଁ ବାହାରି ଯାଉଥିଲି। ଯେତେବେଳେ ଏଇ କାମ କରୁଥିଲି ନା, ମୋର ବହୁତ ମନେ ପଡ଼ୁଥିଲା ସେମାନଙ୍କ କଥା, ଆଉ ଆଖିରୁ ଦୁଇଟୋପା ଲୁହ ବି ଝରିଯାଇଥିଲା। ତାପରେ ମୁଁ ପଳେଇ ଆସିଥିଲି ରୋଷେଇ ଘରକୁ। ଆଉ ବିନା ପିଆଜ ରସୁଣରେ ଆଜି ମୁଁ କରିଦେଇଥିଲି ପନିର ତରକାରୀ ଆଉ ଅରୁଆ ଭାତ, ଡାଲି ଏମିତି ସବୁ ହେଇଥିଲା। ସନ୍ଧ୍ୟାବେଳେ ଟିକେ ବର୍ଷା ହେଉଥିଲା ଆଉ ଇଭିନିଂରେ ଏମିତି କିଛି ସ୍ନାକ୍ସ ଆସିଯାଇଥିଲା। ଆଉ ଯେହେତୁ ଆଜି ସ୍କୁଲର ପାଠପଢ଼ା ସବୁ ବନ୍ଦ, ବାବୁଲୁ ଆଉ ତା ସାଙ୍ଗ ଓମ୍ ସାଙ୍ଗ ହେଇକି ଏନ୍ଜୟ।